ତପସ୍ୱିନୀଙ୍କୁ ହାଇକୋର୍ଟଙ୍କର ନୋଟିସ୍। ହାଇକୋର୍ଟରେ ଡାକ୍ତର ସୁମିତ ଏବଂ ତପସ୍ୱିନୀ ପାରିବାରିକ ବିବାଦ ମାମଲା। ସୁମିତଙ୍କର ଘରକୁ କିଛି ମହିଳା ଧସେଇ ପଶିବା ଘଟଣାରେ ପୋଲିସର ନିଷ୍କ୍ରିୟତା ନେଇ ଶୁଣାଣି। ପିଟିସନରେ ତପସ୍ୱିନୀ ଏବଂ ତାଙ୍କର ବାପା ପକ୍ଷଭୁକ୍ତ ହୋଇନଥିବା ଦର୍ଶାଇଲେ କୋର୍ଟ। ଉଭୟ ତପସ୍ୱିନୀ ଏବଂ ତାଙ୍କର ବାପାଙ୍କୁ ପକ୍ଷଭୁକ୍ତ କରି ହାଇକୋର୍ଟଙ୍କର ନୋଟିସ୍। ମାମଲାରେ ପରବର୍ତ୍ତୀ ଶୁଣାଣି ପାଇଁ ଫେବୃଆରୀ 8କୁ ଦିନ ଧାର୍ଯ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଯେତେବେଳେ କିଛି ମହିଳା ଧସେଇ ପଶିଥିଲେ, ସେତେବେଳେ ପରବର୍ତ୍ତୀ ସମୟରେ ଯଦିଓ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, କିନ୍ତୁ ଅନେକ ପ୍ରଶ୍ନ ମଧ୍ୟ ଆସିଥିଲା। ତାକୁ ନେଇକି କଣ ବର୍ତ୍ତମାନ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି?
ଦେଖନ୍ତୁ, ଯେତେବେଳେ ଯୋଉ ରହିଛନ୍ତି ସୁମିତ, ତାଙ୍କ ଘରକୁ କିଛି ମହିଳା ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ଏମାନେ ତାଙ୍କ ଘରକୁ ଧସେଇ ପଶିଥିଲେ, ସେତେବେଳେ ସେଇ ଘଟଣାକୁ ନେଇକି ତାଙ୍କ ବେଦନାଥପୁର ଥାନାରେ ମଧ୍ୟ ଗୋଟେ ଏତଲା ଦାୟର କରାଯାଇଥିଲା ଏବଂ ତାଙ୍କ ପରିବାର ପକ୍ଷରୁ। ଏବଂ ସେଥିରେ ସେମାନେ ଦର୍ଶାଇଥିଲେ କି ତାଙ୍କର ଜଣେ ବୃଦ୍ଧ ସିନିୟର ସିଟିଜେନ ରହୁଛନ୍ତି, କାରଣ ଯିଏ ରହିଛନ୍ତି ସୁମିତ, ସୁମିତଙ୍କର ଜେଜେମା ଅଛନ୍ତି ସେଇ ବୟୋବୃଦ୍ଧ ମହିଳା ଜଣେ ଏବଂ ତାଙ୍କ ସହିତ ସୁମିତଙ୍କ ବାପା ମଧ୍ୟ ଜଣେ ସିନିୟର ସିଟିଜେନ। ତେଣୁ ଏଭଳି ପରିସ୍ଥିତିରେ ସେମାନେ ଆତଙ୍କିତ ଅନୁଭବ କରୁଛନ୍ତି। ସେମାନେ ଜୀବନ ପ୍ରତି ସୁରକ୍ଷା ବିପନ୍ନ ହେଉଛି ବୋଲି ସେମାନେ ଆଶଙ୍କା ପ୍ରକାଶ କରି ମାମଲା ଦାୟର କରିଥିଲେ। କିନ୍ତୁ ସେଥିରେ ପୋଲିସ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କଲାନି, କୌଣସି ପ୍ରକାର ତଦନ୍ତ ଅଗ୍ରଗତି କଲାନି କିମ୍ବା କୌଣସି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ତେଣୁ ଏହାର କ୍ଷୁବ୍ଧ ହୋଇ ସେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ସେ ଏସପିଙ୍କୁ ମଧ୍ୟ ଜଣାଇଥିଲେ। ଏସପିଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଫଳରେ ବାଧ୍ୟ ହୋଇ ସେ ସୁମିତଙ୍କ ବାପା ଯେ ପ୍ରମୋଦ, ସେ ଆସିଥିଲେ, ସିଧାସଳଖ ହାଇକୋର୍ଟ ଆସିଥିଲେ ଏବଂ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ଯୋଉ ମାମଲା ଦାୟର କରିଥିଲେ, ଆଜି ତାର ପ୍ରାଥମିକ ପର୍ଯ୍ୟାୟରେ ଶୁଣାଣି କରାଗଲା। ଏବଂ ସେ ଶୁଣାଣିରେ ଯେତେବେଳେ ଦେଖିଲେ କୋର୍ଟ, ସେଥିରେ ପ୍ରକୃତରେ ଯୋଉ ଆବେଦନ କରାଯାଇଥିଲା ସୁମିତଙ୍କ ବାପାଙ୍କ ପକ୍ଷରୁ, ସେଥିରେ ତପସ୍ୱିନୀ କିମ୍ବା ତାଙ୍କ ପରିବାର ଲୋକଙ୍କୁ କାହାକୁ, ଯଦିଓ ତାଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇଥିଲା, କିନ୍ତୁ ତାଙ୍କ ବିରୁଦ୍ଧରେ ତାଙ୍କୁ ପ୍ରତିପକ୍ଷ ଭାବରେ ମାମଲାରେ ଦର୍ଶାଯାଇନଥିଲା ବା ତାଙ୍କୁ ଅପୋଜିଟ ପାର୍ଟି ଭାବରେ ଦର୍ଶାଯାଇନଥିଲା। ତେଣୁ କୋର୍ଟ ତାଙ୍କୁ ମାମଲାରେ ପକ୍ଷଭୁକ୍ତ କରିବା ଲାଗି ନିର୍ଦ୍ଦେଶ ଦେଲେ ଏବଂ ପକ୍ଷଭୁକ୍ତ କରିବା ସହ ସେମାନଙ୍କୁ ନୋଟିସ ମଧ୍ୟ ଜାରି କଲେ, କିଭଳି ପରିସ୍ଥିତିରେ ସେମାନେ ଏକ ଘର ଭିତରକୁ ଜୋର ଜବରଦସ୍ତି ପଶିଲେ ଏବଂ ସେମାନଙ୍କର କଣ ରହିଥିଲା ଭୂମିକା, ଏସବୁ ପ୍ରସଙ୍ଗ। ଏବଂ ସେଥିରେ ଯଦିଓ ଅନ୍ୟପଟେ ଯୋଉ ପୋଲିସ ଅଧିକାରୀ ରହିଛନ୍ତି, ଏସପି କୁହନ୍ତୁ କିମ୍ବା ସମ୍ପୃକ୍ତ ଥାନା ଆଇଆଇସି କୁହନ୍ତୁ, ସେମାନଙ୍କ ବିଷୟରେ ସେମାନଙ୍କ ଠାରୁ ସବିଶେଷ ତଥ୍ୟ ଗ୍ରହଣ କରିବା ଲାଗି ସରକାରୀ ଓକିଲଙ୍କୁ କହିଛନ୍ତି। କିନ୍ତୁ ତପସ୍ୱିନୀ ଏବଂ ତାଙ୍କ ବାପା ଯୋଉମାନେ କି ମାମଲାରେ ପକ୍ଷଭୁକ୍ତ ନଥିଲେ, ତାଙ୍କୁ କୋର୍ଟ ନିଜ ଆଡୁ ପକ୍ଷଭୁକ୍ତ କଲେ ଏବଂ ସେମାନଙ୍କୁ ମଧ୍ୟ ନୋଟିସ ଜାରି କଲେ। ଏହି ପ୍ରସଙ୍ଗରେ ସେମାନେ ତାଙ୍କର ଜବାବ ରଖିବେ। ମାମଲା ଆସନ୍ତା ଫେବୃଆରୀ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
ଗୌତମ, ୟାର ଆଇନଗତ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? ପକ୍ଷଭୁକ୍ତ ଯଦି କରାଯାଉଛି ତପସ୍ୱିନୀ ଏବଂ ତାଙ୍କର ବାପାଙ୍କୁ ଏବଂ ସୁମିତଙ୍କର ପରିବାରର ଓକିଲଙ୍କ ପକ୍ଷରୁ କଣ ଯୁକ୍ତି ଏଭଳି ଉପସ୍ଥାପନ କରାଯିବ, ବଳିଷ୍ଠ ଯୁକ୍ତି, ଯାହାଦ୍ୱାରା ମାମଲା ଆହୁରି ଷ୍ଟ୍ରଙ୍ଗ ହୋଇପାରିବ?
ଦେଖନ୍ତୁ, ସୁମିତଙ୍କ ପରିବାର ପକ୍ଷରୁ ଆଜି ମଧ୍ୟ ଦୃଢ ଭାବେ ଯୁକ୍ତି କରାଗଲା ଯେ ସେମାନଙ୍କର କହିବା କଥା ପ୍ରାୟ ଏଥିରେ 2 ମାସ, ଦେଢ ମାସକୁ ଉର୍ଦ୍ଧ୍ୱ ସମୟ ହେବାକୁ ବସିଲାଣି ଯୋଉ ପ୍ରକାର ଯୋଉ ଘଟଣା ତାଙ୍କର ଘଟିଥିଲା ଏବଂ ସେଥିରେ ତାଙ୍କର ଯୋଉ ଜେଜେମା ରହିଛନ୍ତି, ପ୍ରମୋଦ ସାହୁ ନିଜେ ରହିଛନ୍ତି ବରିଷ୍ଠ ନାଗରିକ ହିସାବରେ, ସିନିୟର ସିଟିଜେନ ହିସାବରେ, ତେଣୁ ସେଭଳି ଲୋକ ରହିଛନ୍ତି। ଏଭଳି ପରିସ୍ଥିତି ଯଦି ମହିଳାମାନେ ଜୋର ଜବରଦସ୍ତି ଘରକୁ ପଶି ଆସିଲେ ଏବଂ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୁଏ, ପରବର୍ତ୍ତୀ ସମୟରେ ଅନ୍ୟ ଯେକୌଣସି ଲୋକ ମଧ୍ୟ କରିବେ। ତ ଏ ପ୍ରକାର ଦୃଷ୍ଟିକୁ ରଖି କୋର୍ଟ
ଓକେ, ଅପେକ୍ଷା ରହିବ ଗୌତମ 8 ତାରିଖକୁ। ଧନ୍ୟବାଦ। ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ଫୋନ୍ ଲାଇନରେ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।